ବିଶ୍ୱପ୍ରସିଦ୍ଧ ମୟୁରଭଞ୍ଜ ଜିଲ୍ଲାର ଚୈତ୍ର ପର୍ବ ୨୦୨୪ ଉଦ୍ଘାଟିତ ହୋଇଛି। ଐତିହାସିକ ଛଉପଡ଼ିଆ ମଞ୍ଚରେ ବାରିପଦାର ଉତ୍ତର ସାହି ଏବଂ ଦକ୍ଷିଣ ସାହି ନୃତ୍ୟ ଦଳର କଳାକାରମାନେ ଛଉ ନୃତ୍ୟ ପ୍ରଦର୍ଶନ କରିଥିଲେ। ବୀର ବାଦ୍ୟର ତାଳେ ତାଳେ ଛଉ କଳାକାରଙ୍କ ନୃତ୍ୟରେ ଛଉ ପଡ଼ିଆ ମଞ୍ଚ ଦୁଲୁକି ଉଠିଥିଲା। ଛଉ ନୃତ୍ୟ ପରିବେଷଣ ହୋଇଥିବା ବେଳେ କଳାକାରଙ୍କ ଚମତ୍କାର ନୃତ୍ୟ ପରିବେଷଣ ଦର୍ଶକଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିଥିଲା। ନିର୍ବାଚନ ଆଚରଣ ବିଧି ଲାଗୁ ହେବାରୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ବ ପାଳନ କରାଯାଇନଥିଲା। ଫଳରେ 3 ଦିନ ପରିବର୍ତ୍ତେ 2 ଦିନ ପାଇଁ ପର୍ବ ପାଳନ କରିବା ପାଇଁ ଉତ୍ତର ସାହି ଏବଂ ଦକ୍ଷିଣ ସାହି ଛଉ ନୃତ୍ୟ ଦଳକୁ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ। ତେବେ 2 ଦିନରେ ଦୁଇଟି ଦଳ ପକ୍ଷରୁ 6ଟି ଲେଖାଏଁ ନୃତ୍ୟ ପରିବେଷଣ କରାଯିବାକୁ ସ୍ଥିର କରାଯାଇଛି।
ସମସ୍ତେ ସବୁ ଆଗ୍ରହ ସହିତ କରିକି ଚୈତ୍ର ପର୍ବକୁ ସେମିତି ଡିଭାଇଡ଼ ହେଇକି ପାଳନ କରିବା ଦରକାର। ଛଉର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ସମସ୍ତେ ଶମ୍ଭୁ ଲଡ଼ୁ ଆମେ ସମସ୍ତେ ଏକାଠି ଅଛୁ, ବାସ୍ ସେତିକି। ଛଉର ଯାହା କରାଯାଇପାରେ ଆମ ଦ୍ୱାରା ହେଇପାରିବ, ଆମେ ନିଶ୍ଚିତ କରିବୁ।
ଛଉ ନୃତ୍ୟ ହେଉଛି ଆମ ଜିଲ୍ଲାର ପରିଚୟ। ଏହା ଆମର ଗର୍ବ ଏବଂ ଗୌରବ। ଏହାକୁ ସମସ୍ତ ଦର୍ଶକ ବହୁମାତ୍ରାରେ ହୃଦୟ ସହକାରେ ଭଲ ପାଇବା ଦରକାର। ଯେତେବେଳେ ବାରିପଦା ଉପରେ କୌଣସି ଛଉ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବହୁମାତ୍ରାରେ ଯୋଗଦାନ ଦେଇ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ମୋର ବିନମ୍ର ଅନୁରୋଧ। ପ୍ରତ୍ୟେକଟି ଛଉ କଳାକାର ବଞ୍ଚିଥାଏ ଚୈତ୍ର ପର୍ବରେ ତା'ର ପରାକାଷ୍ଠା ବା ତା'ର ନୃତ୍ୟ ପ୍ରଦର୍ଶନ କରିବା ପାଇଁ। କିନ୍ତୁ କଳାକାର ପ୍ରତ୍ୟେକଟି ସ୍ଥାନରେ ଅବହେଳିତ ହେଇ ଆସୁଥିଲା, ଆସୁଛି ଏବଂ ଆସିବ ମଧ୍ୟ।